ରାଜ୍ୟରେ କରୋନା ସଂକ୍ରମଣରେ ଲାଗିଛି ବ୍ରେକ୍। ଲଗାତାର ଭାବେ ଦ୍ୱିତୀୟ ଦିନରେ କ୍ରମାଗତ 1000 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 925 ଜଣ ଆକ୍ରାନ୍ତ। 0ରୁ 18 ବର୍ଷ ମଧ୍ୟରେ 203 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ସଂଗରୋଧ କେନ୍ଦ୍ରରୁ 542 ଏବଂ ସ୍ଥାନୀୟ ସଂକ୍ରମଣ 383 ରହିଛି। ଆଜିର ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 159, ସୁନ୍ଦରଗଡ଼ରୁ 88, କଟକରୁ 52, ଅନୁଗୁଳରୁ 44 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ସକ୍ରିୟ ମାମଲା ରହିଛି 10,271। ସେପଟେ ରାଜ୍ୟରେ 24 ଘଣ୍ଟାରୁ ଆଉ 22 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱରରୁ ସର୍ବାଧିକ 6, ଖୋର୍ଦ୍ଧାରୁ 5, ଢେଙ୍କାନାଳ ଏବଂ କଟକ ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8926କୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।